ଏଠିକାର ଯେ ଭାଇ ପୁରା ତେଲୁଗୁ ଫିଲ୍ମ ଦେଖିଲା ଭଳିଆ ଲାଗୁଛି କିଛି ଏଠି। ଆଉ ଟିକଟ ତିନି ପ୍ରକାର ଥିଲା, ମାନେ 100 ଟଙ୍କିଆ, ଆଉ ଗୋଟେ 300 ଟଙ୍କିଆ ନା 200 ଟଙ୍କିଆ ଥିଲା, ତ ଆଉ ଗୋଟେ ଫ୍ରିର, ଯେଟା ଫ୍ରିର ସେଟା। ତ ଆମେ ଯାଉଛେ ଏବେ ସୀମାଞ୍ଚଳ ମନ୍ଦିର ଆଉ ସୀମାଞ୍ଚଳ ଟେମ୍ପଲ।
ଆରେ ଆମେ ଯାଉଛୁ ଭେଙ୍କଟେଶ୍ୱର।
ଭେଙ୍କଟେଶ ଆରେ ଯୋଉଠି ଆମେ ପହଞ୍ଚିଲା ପରେ ଦେଖେଇବି ଆକ୍ଚୁଆଲି ଆମେ କୋଉଠି ପହଞ୍ଚିବା, ମାନେ କୋଉଠି ନେଉଛନ୍ତି। ତ ପହଞ୍ଚିଲା ପରେ ସୀମାଞ୍ଚଳ କି ଭେଙ୍କଟେଶ। ତ କୈଳାସଗିରି ଆମେ ଯେ ଯାଇଥିଲେ କାଲି, ଦେଖନ୍ତୁ ଏଠି କୈଳାସଗିରି ବି ସାଇଡ଼୍ରେ ଅଛି, ପୁରା ସାଇଡ଼୍ ବି ଦେଖନ୍ତୁ କୈଳାସଗିରିର। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପାହାଡ଼ ପଛଆଡ଼େ ଦେଖାହେଉଛି ରାସ୍ତା, ସେପଟେ କୈଳାସଗିରି ଉପରେ ଲେଖା ହେଇଛି ବି କୈଳାସଗିରି।
7:30, 7:30।
ହଁ, ଗଛ ଗୁଡ଼ା ରହିଯାଉଛି, ଜଣା ପଡ଼ୁନି।
8ଟା ଭିତରେ ପଳେଇ ଆସିପାରିବେ?
ନା, 8ଟା।
ରାସ୍ତାରେ ହନୁମାନ, ଜୟ ବଜରଙ୍ଗବାଲି। ସକାଳୁ ସକାଳୁ ବଢ଼ିଆ ଲାଗୁନି ରାସ୍ତା ପୁରା।
ପଡୁଛି ହାତ ଗ୍ଲୋଭସ୍ ଫ୍ଲୋଭସ୍ ସବୁ।
ବହୁତ ମାର୍ଚ୍ଚ ବେଳକୁ କାହିଁ କହିଲି।
ସାଇଡ଼ରେ ପାହାଡ଼ର ଭ୍ୟୁ ଦେଖନ୍ତୁ, ଟାଉନ୍ ସାଇଡ଼ରେ।
ଟିକେ ଯଦି ଆମ ଜୀବନରେ ବରଫ ଟିକେ ଦେଖିନି।
ଗ୍ୟାଙ୍ଗଟକ ବା।
ସାଇଡ଼ରେ ପାହାଡ଼, ସାମ୍ନାରେ ପାହାଡ଼, ଚାରିଆଡ଼େ ପାହାଡ଼, ପାହାଡ଼ ସାଇଡ଼ରେ ବିଚ୍। ଏଇଟା ହେଉଛି ଭାଇଜାଗ।
ଏଇପଟେ ତ।
ମଜା ଆସିବ ସକାଳୁ ସକାଳୁ।
ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ?
ଇଏ ଆମର ଅମରାବତୀ।
ମୁଁ ଭାବିଲି ବୋଧେ ଭାଇଜାଗ ହେଇଥିବ।
ନା, ଭାଇଜାଗ ନୁହେଁ, ମୁଁ ବି ସେଇଟା ଭାବିଥିଲି, ଦେଖିଲି ପୁରା ଅମରାବତୀ।
ଅମରାବତୀ। ଅମରାବତୀଟା କଣ କମ ଛୋଟ ସହର, ଏଟା ଫେମସ୍ ବୋଲି ତମେ
ହଁ, ସେ ପୁରୁଣା ସହର ହେଇଥିବ ଆଉ।
ଏଇଟା ଫେମସ୍ ଏଇ ଯୋଉ ବିଚ୍ ଫିଚ୍।
ଯେମିତି କଟକ ଥିଲା ରାଜଧାନୀ, ତ ଭୁବନେଶ୍ୱର ସିନା କରିଦେଲେ ନା।
ବିଚ୍।
ଚକାଚକ ସିଟି କ'ଣ ଭୁବନେଶ୍ୱର ଯଦି ହେଇଥାନ୍ତା।
ସ୍କେଟର ଏଇପଟେ
କୋଉଠି ପଇଲେ?
କିଣିକି ଆଣିଥିଲା ଏଇଆକୁ ଚଲେଇବ।
ଛୁଆ ସ୍କେଟିଂ କରୁଛନ୍ତି।
କୋଉଠି ପଇଲେ?
ବାଃ। ଏଗୁଡ଼ା ଶିଖୁଛନ୍ତି କି ନାଣ୍ଡୁ ଭାଇ? ଏଇଟା ଶିଖୁଛନ୍ତି ସକାଳୁ ସକାଳୁ ନା?
ଠିଆ ହେଲା ଏକାଥରେ ପଛୁଆ ପଇଲା ଯୋଉ।
ତମ ଦି ଯୋଉ
ତ ଆମେ ପହଞ୍ଚା ପହଞ୍ଚି ପାଖାପାଖି ହେଇଗଲାଣି, ଆଉ 3-4 କିଲୋମିଟର ଅଛି ବୋଧେ। ଆଉ ଖାଲି ତ ପାହାଡ଼ ଭ୍ୟୁଜ୍ କ'ଣ ଦେଖେଇବି ଆପଣଙ୍କୁ, ସେ କ୍ୟାମେରାରେ ଡେସ୍କ୍ରାଇବ୍ କରିହେବନି, ଏତେ ସୁନ୍ଦର ଜାଗା ହେଲା। ଆଉ ଯିଏ ସାମ୍ନାକୁ ଆସି ଦେଖିବ, ପୁରା ଡାଇରେକ୍ଟଲି ଦେଖିବ ଆସିକି ଏଠି, ତ ଜାଣିବ ଆକ୍ଚୁଆଲି ଜାଗା କେମିତି।
ଠିକ କଥା, ନହେଲେ
ଆଗକୁ ଯାଇକି
ବାଁ ପଟେ।
ଚାଲନ୍ତୁ ପହଞ୍ଚିକି ଡାଇରେକ୍ଟ ଦେଖାଉଛି, ଯଦି ଆଉ କିଛି ଭଲ ଭ୍ୟୁ ଆସୁଛି, ତାଠୁ ଭଲ ଭ୍ୟୁ ଆସେ। ଏବେ ତ ଭଲ ଭ୍ୟୁ ଆସିଛି। ବର୍ତ୍ତମାନ ଆମେ ଘାଟି ରୋଡ଼ରେ ଚଢ଼ୁଛେ। ଏଇଟା ଘାଟି ରୋଡ଼, 2-3 କିଲୋମିଟର ପୁରା ଅଛି। ସାଇଡ଼ରେ ପାହାଡ଼, ପାହାଡ଼ ଦେଖାଯାଉନି।
ତାଙ୍କର।
ତ ଗାଇଜ୍, ଏଇ ଯେ ଦେଖିପାରୁଥିବେ, ଏଇ ଯେ ଗେଟ୍ ଅଛି, ଏଇଟା ପାହାଡ଼ ତଳେ ହେଉଛି ଯେ ଓହ୍ଲିଲା ପରେ ଯେ ଗେଟ୍, ଲାଷ୍ଟ ଗେଟ୍ ମୋତେ ଲାଗୁଛି ପାହାଡ଼ରୁ ଆସିଲା ପରେ। ତାପରେ ଏଣ୍ଟ୍ରି ଗେଟ୍ ଆହୁରି ଥାଇପାରେ, ତ ଆମେ ଜାଣିନେ। ତ ନାଣ୍ଡୁ ଭାଇ ଯାଇଛନ୍ତି ବର୍ତ୍ତମାନ ଦୋକାନକୁ ଗଲେ, ସେ ଆସିଲା ପରେ ଆମେ ପୁଣି ଆଉ ଥରେ ଯିବୁ। ଏଠି ଟିକେ ଠିଆ ହେଇଛୁ। ଏଠି ଗୋଟେ ଛୋଟିଆ ସାଇଡ଼୍ରେ ମନ୍ଦିର ଅଛି, ତାଙ୍କ ଟ୍ରାଡ଼ିସନାଲ୍ ଲୁକ୍ ଦେଖୁଥିଲେ ଆପଣ ଏବେ ଭିଡ଼ିଓରେ। ଆଉ ସକାଳୁ ସକାଳୁ ପାହାଡ଼, ସୂର୍ଯ୍ୟ, ଯେ ଦୃଶ୍ୟ, ନ୍ୟାଚୁରାଲ୍ ବିୟୁଟି ଯେଟା କୁହାଯାଏ, ଭାଇଜାଗ ପୁରା ନ୍ୟାଚୁରାଲ୍ ବିୟୁଟି ପୁରା ଲାଗୁଛି। ପଛରେ ଯେ ପାହାଡ଼ ଦେଖୁତେ ପୁରା ନ୍ୟାଚୁରାଲ୍ ବିୟୁଟି ପୁରା ଲାଗୁଛି। ତ ଚାଲନ୍ତୁ ମନ୍ଦିର ପାଖକୁ ଯାଇକି ତାପରେ କଥା ହେଉଛି। ଆଉ ଏପଟେ ବସ୍ ଦେଖନ୍ତୁ। ଓଡ଼ିଶାଠୁ ବହୁତ ଅଲଗା ବସ୍। ଚାଲନ୍ତୁ, ଆମେ ମନ୍ଦିର ଉପରେ ରାସ୍ତାରେ ରହିଗଲା, ଆମେ ତଳକୁ ଲେଫ୍ଟ କରିକି ପଳେଇ ଆସି, ରାଇଟ୍ କରିକି ପଳେଇ ଆସିଲେ, ତ ଲେଫ୍ଟକୁ ଯିବାର ଥିଲା, ପୁଣି ଆମକୁ ଉପରକୁ ରିଟର୍ନ କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ପୁଣି ଯିବା ଆଉ ଥରେ ଫେର ରିଟର୍ନ କରିକି ତଳକୁ ଆସିକି ଗୋଟେ ଏପଟେ ଯାହା ମାର୍କେଟ ବି ଦେଖିଦେଲେ।
ତ ଆମକୁ ସେ ରାସ୍ତା ଯାଇଛି, ସେଇଠୁ ଆମକୁ ରାଇଟ୍ ଯିବାର ଥିଲା ନା ଲେଫ୍ଟ ଯିବାର ଥିଲା, ତ ରାଇଟ୍ ଆମେ ଚାଲି ଯାଇଥିଲେ।
ଦେଖିବାଟା ବେଶୀ।
ସାଇଡ଼୍ରେ ଯେ ଭିଉ ନା ପୁରା ମଜା ଆସିଯିବ।
ଓହୋ।
ଭିଉଟା ଦେଖିବା ପାଇଁ ମଜା ଆସିଯିବ।
ଲୋକେସନ।
ଆଇଲା ବେଳେ ଠିଆ ହବା ହେଲା।
ଏଟା ଘାଟି ରାସ୍ତା, ଟିକେ ଠିଆ କରେଇ ଦେବେନି?
ହଁ, ଠିକ୍। ଏ ପାର୍କିଂ ତ ନାହିଁ ଏଠି ଆଉ।
ଆମେ ଦେଖିବାନି ସେଇ ଉପରକୁ ଯାଇ।
ଏଇଟା ପହଞ୍ଚା ପହଞ୍ଚି ହେଇଗଲାଣି।
ନହେଲେ ଗାଡ଼ି ଟିକେ ସ୍ଲୋ କରିକି ଟିକେ ଫଟୋ ଦୁଇ ତିନିଟା ଉଠେଇଦବ।
ୱାଓ, ଏଇଟା ମଜା ଆସିବ ପୁରା।
ଭିଡ଼ିଓଟା କର, ଭିଡ଼ିଓଟା କର।
ମନ୍ଦିର ଦର୍ଶନ ହେଲା।
ୱାଇପର ଟିକେ ମାରିଦେ।
ପ୍ରଭୁରେ। ସାଇଡ୍ର ମନ୍ଦିରଙ୍କ ଦର୍ଶନ ଏଇଠୁ।
ଗାଡ଼ି ପାର୍କିଂ କରିଯିବା।
ଗାଡ଼ି ପାର୍କିଂ।
ପାର୍କିଂ।
ଏଠିକାର ଯେ ଭାଇବ୍ ଆଉ କ'ଣ କହିବି। ସକାଳୁ ସକାଳୁ ଯେ ସାଉଣ୍ଡ ମ୍ୟୁଜିକ୍ ଆସୁଛି ତା ଭିତରୁ, ପୁରା ତେଲୁଗୁ ଫିଲ୍ମ ଦେଖିଲା ଭଳିଆ ଲାଗୁଛି କିଛି ଏଠି। ଯେମିତି ତେଲୁଗୁ ଫିଲ୍ମର ଫିଲ୍ ଆସେନି, ପୁରା ସେମିତି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ଦୂରରୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଉପରେ ସୂର୍ଯ୍ୟ, ତାପରେ ମନ୍ଦିର ପାହାଡ଼ ଉପରେ। ଓ, ମସ୍ତ ଲାଗୁନି ମ୍ୟୁଜିକଟା? ହେଁ ବାପୁ ଭାଇ?
ଆମ ଓଡ଼ିଆରେ ଲେଖା ହେଇଛି, ମୁଁ ତୁମର ସାହାଯ୍ୟ କରିପାରେ କି?
ମୁଁ ତୁମର ସାହାଯ୍ୟ କରିପାରେ କି?
ହେଁ?
କ'ଣ ପଚାରିବ କିଛି?
କ'ଣ ପଚାରିବ? ହେଁ?
ପଚାରିବ କିଛି ନାଣ୍ଡ? ଯେତେ ଯାହା କୁହ, କ୍ୟାମେରାରେ ଆସୁନି ତା ଯେ ମାନେ ଅରିଜିନାଲ ଦେଖିବ ଯେମିତି ଲୁକ୍ସଟା ଆସୁଛି।
ସେଇଟା ସୁ ଷ୍ଟାଣ୍ଡ ଫାଣ୍ଡ ସେଠି ନା କ'ଣ?
ସେଇପଟେ ରାସ୍ତା ମ ନା ଏଇପଟେ? ଏଇପଟେ ବି ଅଛି। ବ୍ୟାକ୍ ସାଇଡ଼୍ର ମନ୍ଦିର ଭଗବାନ। ପାହାଡ଼ର ଦୃଶ୍ୟ ଦେଖନ୍ତୁ ଖାଲି। ସେପଟେ ମନ୍ଦିର ହେଲେ ଆମେ ଏପଟେ ଘୁରିକି ଯିବୁ, ଏପଟେ ରାସ୍ତା। ସେପଟେ କ'ଣ ଟିକଟ ହେଉଛି କ'ଣ? Baby feeding centre.
ଏଇଟା ଲାଇନଟା ଖୋଲା, ଏଇପଟରେ ଛାଡ଼ିଥାନ୍ତା।
ହଁ।
ହେଇଗଲା, ରଖିଦିଅ ମୋବାଇଲ।
ଏଇଠି ମୋବାଇଲ ରଖିକି ଯାଇତେ ପଡ଼ିବ ତ। ଏଠି ମୋବାଇଲ ରଖିକି ଯାଇତେ ପଡ଼ିବ ଭିତରକୁ, ଆଉ ଇଏ କରିହେବ ନାହିଁ। ତ ସେଠି ମନ୍ଦିର ଫେରିଲା ପରେ ତାପରେ ହେଉଛି ଯାହା ହବ। ତ ଗାଇଜ୍, ଆମେ ଭିତରେ ଯାଇକି ମନ୍ଦିର ପୂଜା କରିକି ଭୋଗ ମୋଗ ନେଇକି ସବୁ ପଳେଇ ଆସିଲେ। ଭିତରେ ହେଉଛି ଏଲାଉ ନାହିଁ। ଆଉ ହଁ, ଟିକେ ଫଟୋ ମଟୋ ଉଠେଇ ଆସେ, ତାପରେ ବ୍ଲଗ୍ କରି କହୁଛି ହେଲା। ତ ଦେଖିପାରୁଥିବେ ମନ୍ଦିର, ଆଉ ଭୋଗ ମୋଗ କରିକି ପଳେଇ ଆସିଲେଣି, ଏବେ ପଳେଇବୁ। ଆଉ ଟିକେ ବ୍ୟାକ୍ କ୍ୟାମେରା କରି ପାଖରୁ ଦେଖାଇ ଦେଉଛି ହେଲା। ଆକ୍ଚୁଆଲି ମନ୍ଦିର ଭିତରେ ହେଉଛି କ୍ୟାମେରା ଏଲାଉ ନାହିଁ, ଆଉ ବାହାରୁ ଯାହା ଆମେ ଉଠଉଛେ। ଆଉ
କାହାକୁ କଲ୍?
ତ ଆମେ ଏବେ ମନ୍ଦିର ପଳେଇ ଆସିଲେଣି। ଆଉ ଦେଖିପାରୁଥିବେ ପୁରା ଆସିବା ମନ୍ଦିର ବହୁତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ଆଉ ଏ ଯେ ଟୀକା ସବୁଠୁ ଭଲ ଲାଗୁଛି ମୋତେ, ଏ ଟୀକା ଦେଇଛନ୍ତି ସବୁଠୁ ବଢ଼ିଆ ଲାଗୁଛି ଏ ଟୀକା।
ଆଉ ଭିତରେ ତ କ୍ୟାମେରା ଏଲାଉ ନାହିଁ, କ'ଣ କହିବି। ସେ ଯେ ମୂର୍ତ୍ତି ସବୁ ଅଛି ଆଉ ଠାକୁରଙ୍କର ଯେ ପାଖକୁ ଗଲା ଉପରେ ଯେ ଇଏ ତାଙ୍କର ଭୋଗ କେବଳ ତୁଳସୀ ପତ୍ର ଆଉ କଦଳୀ ଆଉ ନଡ଼ିଆ, ଆଉ ଯେଗୁଡ଼ା ହେଉଛି ନେଉଛନ୍ତି ସେଗୁଡ଼ା ବାହାରୁ ଇଏ କରିଦେଉଛନ୍ତି, ବାହାରେ ଫଟେଇ ଦେଉଛନ୍ତି। ଆଉ ଟିକଟ ତିନି ପ୍ରକାର ଥିଲା, ମାନେ 100 ଟଙ୍କିଆ, ଆଉ ଗୋଟେ 300 ଟଙ୍କିଆ ନା 200 ଟଙ୍କିଆ ଥିଲା। ତ ଆଉ ଗୋଟେ ଫ୍ରିର, ଯେଟା ଫ୍ରିର ସେଟା ଲାଇନ୍ କରିକି ଯାଇତେ ପଡ଼ିବ। ଆଉ ଯେଟା 200 ଟଙ୍କିଆ, 100 ଟଙ୍କା ଯେଟା ଏକ୍ସଟ୍ରା ଯେଗୁଡ଼ା ପଇସା ଦେଇକି କରୁଛନ୍ତି, ସେମାନଙ୍କୁ ଲାଇନ୍ କରିବାକୁ ପଡ଼ୁନି, ସେମାନେ ଡାଇରେକ୍ଟ ପଶି ଯାଉଛନ୍ତି, ପୁରା ଫାଙ୍କା ଅଛି। ଆଉ ଲାଇନ୍ ବେଶୀ ସକାଳୁ ସକାଳୁ ଯିଏ ଆସିବେ ହେଉଛି ଜଲ୍ଦି ଆପଣ ପୂଜା କରି ଯାଇପାରିବେ, ହେଲା। ତ ଆମେ ସକାଳୁ ଆସିଥିଲେ ବୋଲିକି ଜଲ୍ଦି ପୂଜା କରିକି ପଳେଇଗଲେ। ଆଉ ଯଦି ଏଇ ଟାଇମ୍ରେ ଆସିଥାନ୍ତେ, ଟିକେ ଲେଟ୍ ହେଇଥାନ୍ତା ଆଉ ପୁରା ଭିଡ଼ରେ ଠିଆ ହେଇତେ ପଡ଼ିଥାନ୍ତା। ଗୋବିନ୍ଦା ଗୋବିନ୍ଦା। ତ ଚାଲ, ବୁଲାଅ ବୁଲାଅ। ଗୋବିନ୍ଦା ଜୟ ଗୋବିନ୍ଦା। ଏବେ ଆମେ ପଳେଇବୁ ରୁମ୍କୁ, ହୋଟେଲକୁ, ତାପରେ ଭାଇଜାଗରୁ ବିଦାୟ ନେବୁ। ଚାଲନ୍ତୁ ରାସ୍ତା।